ବିରିୟାନୀ ବନେଇବା ଏତେ ଇଜି ନୁହେଁ। ଆଜି ମୁଁ ବିରିୟାନୀ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ଦେଖିବା କେମିତି ହେଉଛି। ପିଆଜ କଟାରେ ଟିକେ ଚିନି ଦେଇ ଗୋଳେଇକି ରଖିଦେଲି। ଏପଟେ ରାଇସ୍ ବି 80% କୁକ୍ ହେଇଗଲାଣି। ଆଳୁକୁ ବଡ଼ ବଡ଼ ପିସ୍ କରି ଛାଣିଦେଲି। ବିଟ୍ ଗାଜରକୁ ବି ଏମିତି ପତଲା ପତଲା କାଟିକି ଛାଣିଦେଲି ଆଉ ତାପରେ ପିଆଜକୁ ଫ୍ରାଏ କରିଦେଲି। ବାକି ଯାହା ତେଲ ରହିଲା, ସେଥିରେ ପିଆଜକୁ ଗୋଲ୍ଡେନ୍ ଫ୍ରାଏ ହେବା ଯାଇ ଭାଜିଦେଲି। ଆଡ଼୍ କଲି ଅଦା ରସୁଣ ଛେଚା, ଲୁଣ, ଧନିଆ ପାଉଡର, ହଳଦୀ ପାଉଡର, ଲଙ୍କା ପାଉଡର, ବିରିୟାନୀ ମସଲା। ଦେନ୍ ଗୋଟେ ମିନିଟ୍ ଭାଜି ସାରିଲା ପରେ ଅଳ୍ପ ପାଣି ଦେଇଦେଲି। ମସଲା ସିଝିଗଲା। ଦେନ୍ ଆଡ଼୍ କଲି ଟମାଟୋ ପ୍ୟୁରି। ସବୁ ମସଲାକୁ ଆଉ 5 ମିନିଟ୍ କଷିଦେଲା ପରେ ଅଏଲ୍ ସେପାରେଟ୍ ହେଇଗଲା। ଛୋଲେ ସିଝା ଆଉ ସୋୟାବିନ୍କୁ ଗରମ ପାଣିରେ କିଛି ସମୟ ପାଇଁ ଭିଜେଇ ଦେଇଥିଲି। ତାକୁ ପୁଣି ସବୁ ମିଶେଇକି 5 ମିନିଟ୍ ଭଲସେ କଷିଦେଲି। ମେଥିପତ୍ର ଆଡ଼୍ କଲି, ପାଣି ଦେଇ ଫୁଟିବାକୁ ଛାଡ଼ିଦେଲି। ଦେନ୍ ଛଣା ଆଳୁକୁ ଦେଇ ମସଲା ରେଡି କରିଦେଲି। ଏବେ ଟାଇମ୍ ଦମ୍ ଦେବାର। 30 ମିନିଟ୍ ଦମ୍ରେ ବସେଇ ପ୍ଲେଟ୍ ଆଣି ଗରମ ଗରମ ବାଢ଼ିଦେଲି। ରେଡି ହେଇଗଲା ଛୋଲେ ବିରିୟାନୀ। ବିରିୟାନୀ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ନନଭେଜ୍ ବିରିୟାନୀ ଖାଆନ୍ତି ଆଉ ଭେଜ୍ ବିରିୟାନୀ ଖାଆନ୍ତି। କିନ୍ତୁ ଯେଉଁମାନେ ବେଶୀ ନନଭେଜ୍ ବିରିୟାନୀ ଖାଆନ୍ତି, ସେମାନଙ୍କୁ ଯଦି ଆମେ ଭେଜ୍ ବିରିୟାନୀ ଦେଇଦେବା, ସେମାନଙ୍କ ପାଟିରୁ ଆସିବ, "ନନଭେଜ୍ ଥାଉ ଥାଉ ଭେଜ୍ ଖାଇବା? ଆଉ ଭେଜ୍ ବିରିୟାନୀ ଖାଇବା ଯାହା, ଭେଜ୍ ପୁଲାଉ ଖାଇବା ସେୟା।" ଯେଉଁମାନେ କମ୍ ନନଭେଜ୍ ଖାଉଛନ୍ତି, ସେମାନେ ନିହାତି ଭାବରେ ଭେଜ୍ ବିରିୟାନୀ ଖାଇବାକୁ ପସନ୍ଦ କରୁଥିବେ। ଆଉ ଘରେ ଏଇ ଭିଡ଼ିଓଟି ଦେଖିକି ଏମିତି ଥରେ ପ୍ରୋସେସରେ କରନ୍ତୁ ଛୋଲେ ବିରିୟାନୀ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ।